ସୁନା ସାରି ଧରା ଦେବୁ କେବେ ଲଗରି, ତୋ ପାଇଁ ଖୋଲା ରଖିଛି ସୁକୁମାରୀ, ତୁ ମୋ ସୁନା ସାରି।
ଆପଣ କେମିତି ବହୁତ ଇଜି ଏଡ଼ିଟିଂ କରିପାରିବେ, ତ ଜାଣିବା ପାଇଁ ଚାହୁଁଛନ୍ତି ତ ଭିଡ଼ିଓକୁ ବିନା ସ୍କିପ୍ରେ ନିହାତି ଶେଷ ପର୍ଯ୍ୟନ୍ତ ଦେଖିନିଅନ୍ତୁ। ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିନେବା। ତ ମୁଁ ଏହି ଷ୍ଟାଟସଟାକୁ ଏଡ଼ିଟିଂ କରିବି ଭିଏନ୍ ଆପ୍ରେ। ତ ଫାଷ୍ଟ ଭିଏନ୍ ଆପ୍ ପ୍ଲେ ଷ୍ଟୋର୍ ଡାଉନଲୋଡ଼ କରିନିଅନ୍ତୁ। ତ ଆପ୍ ଓପନ୍ କରି ଏଇଭଳି ଦେଖିବା ପାଇଁ ମିଳିବ। ତ ତଳେ ଅଛି ପ୍ଲସ୍, ସେଠି କ୍ଲିକ୍ କରିନେବେ। ତ ନ୍ୟୁ ପ୍ରୋଜେକ୍ଟ ଅପସନ୍ ସେଠି ପୁଣି କ୍ଲିକ୍ କରିନେବେ। ତ ଯେମିତି କ୍ଲିକ୍ କରିନେବେ, ଆପଣଙ୍କର ଫଟୋ ଭିଡ଼ିଓ ଦେଖିବାକୁ ମିଳିବ। ଫାଷ୍ଟ ଆପଣ ଗୋଟେ ଫଟୋ ଚୁଜ୍ କରିନେବେ ଏଇ ଟାଇପ୍ର କିଛି। ତ ଫଟୋ ଚୁଜ୍ କରିସାରିଲା ପରେ ଏଇଭଳି ଲେୟରକୁ ଆସିଯିବ। ତ ଫାଷ୍ଟ ଆପଣ ଦେଖିବେ ବ୍ଲାକ୍ ସେଟା ଡିଲିଟ୍ କ୍ଲିକ୍ କରିନେବେ, ଡିଲିଟ୍ କରିନେବେ। ତାପରେ ବର୍ତ୍ତମାନ ପ୍ରଥମ ଫଟୋ ଆପଣ ଚୁଜ୍ କଲେ, ସେଟା କ୍ଲିକ୍ କରିନେଇକି ତାର ଉପରେ ଯେଉଁ ଲେନ୍ଥ ଅପସନ୍, ସେଠି ଲେନ୍ଥ ରାଇଟ୍ ସାଇଡ଼୍ ଭିଡ଼ିକି କେତେ ସେକେଣ୍ଡ ପର୍ଯ୍ୟନ୍ତ ରଖିବା, ଯେମିତି ଷ୍ଟାଟସ୍ ଲେନ୍ଥ କରିନେବେ। ତ ପାଖାପାଖି 10-15 ସେକେଣ୍ଡ ପାଖାପାଖି କରିନେଲେ। ପୁଣି ଫାଷ୍ଟ ଆସିବା। ତ ନେକ୍ସଟ ଆପଣ ଦେଖିବେ ଉପରେ ଅଛି ଅରିଜିନାଲ ଅପସନ୍, କ୍ଲିକ୍ କରିନେବେ। ଆଉ ଟିକଟକ୍ ରେସୋ ଦେଖିବେ, ଏଠି କ୍ଲିକ୍ କରିନେବେ 9:16, ତାର ଉପରେ କ୍ଲିକ୍ କରି ଯେମିତି ତ ବର୍ତ୍ତମାନ ରେସୋ ଚେଞ୍ଜ ହେଇଛି। ତାପରେ ଫଟୋ ଉପରେ କ୍ଲିକ୍ କରିନେବେ। ଆପଣ ଫଟୋ ଏଇ ଟାଇପ୍ର ଆଡ଼ଜଷ୍ଟ କରିନେବେ ସ୍କ୍ରିନସଟ୍ ଫିଟ୍ କରିକି। ଓକେ, ତ କରିସାରିଲା ପରେ ରାଇଟ୍ ଉପରେ ପୁଣି କ୍ଲିକ୍ କରିନେବେ, ବାହାରେ କ୍ଲିକ୍ କରିନେବେ। ତ ପୁଣି ନେକ୍ସଟ ଆମେ ଏଠି ଗୋଟେ ଇଫେକ୍ଟ ୟୁଜ୍ କରିବା, ଯେମିତି ମାନେ ଫଟୋର ଗୋଟେ ଇଫେକ୍ଟ। ସେଥିପାଇଁ ଫଟୋ ଉପରେ କ୍ଲିକ୍ କଲେ ଫିଲ୍ଟର ଯିବେ। ଫିଲ୍ଟର ଗଲା ପରେ ଆପଣ ଏଠି ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ଫିଲ୍ଟର ମଧ୍ୟ ମିଳିଯିବ। ଆପଣ ୟୁଜ୍ କରିପାରିବେ, ଖୋଜି ୟୁଜ୍ କରିପାରିବେ। ନହେଲେ ଆପଣ ବର୍ତ୍ତମାନ ଏଇଟା ବି ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ଫଟୋ, ତ ବ୍ଲାକ୍ ଆଣ୍ଡ ବଢ଼ିଆ ମିଳିବ, ଚାହିଁଲେ ସେଇଟା ୟୁଜ୍ କରିପାରିବେ। ନହେଲେ ଆପଣ ଯଦି ଆଡ଼ଜଷ୍ଟ ଚାହୁଁଛନ୍ତି, ଆଡ଼ଜଷ୍ଟ ଉପରେ କ୍ଲିକ୍ କରିନେବେ। ତ ଫାଷ୍ଟ ଏଟା ମୁଁ ନର୍ମାଲ୍ କରିନେଉଛି। ଆଡ଼ଜଷ୍ଟ ଉପରେ କ୍ଲିକ୍ କରିନେବେ। ତାପରେ ବର୍ତ୍ତମାନ ଆପଣ ଦେଖିବେ ଗୋଟେ ସାଚୁରେସନ୍ ଅପସନ୍, ମାଇନସ୍ ଉପରେ କ୍ଲିକ୍ କରିନେବେ। ଏଇଟା ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ହେଇଯିବ। ତାପରେ କଣ୍ଟ୍ରାଷ୍ଟ ଉପରେ କ୍ଲିକ୍ କରିନେଇକି ଆପଣ ଏଟାକୁ ବଢ଼େଇ ପାରିବେ। ବଢ଼ିଲେ ଏଇଟା ଟିକେ ବେଶୀ ବ୍ଲାକ୍ ଦେଖିବାକୁ ମିଳିବ। ଓକେ, ଆପଣଙ୍କ ଅନୁସାରେ ଯଦି ଆଡ଼ଜଷ୍ଟ କରିବାକୁ ଚାହୁଁଛନ୍ତି କରିନେବେ। ରାଇଟ୍ ଉପରେ କ୍ଲିକ୍ କରିନେବେ। ଏଇଟା ବି ହେଇସାରିଲା ପରେ ଆମେ କ'ଣ କରିବା? ଏଠି ପ୍ଲସ୍ ଦେଖିବାକୁ ମିଳୁଛି ଫଟୋ ଆଣ୍ଡ ଭିଡ଼ିଓ, ସେଠି କ୍ଲିକ୍ କରିନେବେ। ତ ଫଟୋ ଆଣ୍ଡ ଭିଡ଼ିଓ ଆସିଯିବ। ତ ତାରି ଉପରେ କ୍ଲିକ୍ କଲା ପରେ ଗୋଟେ ଭିଡ଼ିଓ ୟୁଜ୍ କରିବାର ଅଛି, ତ ଯେଉଁଟାକି ମୁଁ ଡେସ୍କ୍ରିପସନ୍ ଲିଙ୍କ୍ ଦେଇଦେବି। ତ ଫାଷ୍ଟ ଏଟା ଡାଉନଲୋଡ଼ କରିନେବେ, ଏଠି ଚୁଜ୍ କରିନେବେ। ଚୁଜ୍ କରିସାରିଲା ପରେ ଏଇଟା ସ୍କ୍ରିନ୍କି ଆସିଯିବ। ଏଇଟା ଦେଖିବାକୁ ମିଳିବ। ଏଇଟା ଆମେ ସ୍କ୍ରିନ୍ ଫିଟ୍ କରିବା। ପୁଣି ଏଇଠି ସ୍ଲାଇଡ୍ କଲା ପରେ ତାପରେ ଫିଟ୍ର ଆଉ ଫିଲ୍ଡ ଅପସନ୍ ଆସିବ। ଆପଣ ଯେକୌଣସି ଦୁଇଟା ଉପରୁ ଗୋଟେ ଉପରେ ଚୁଜ୍ କରିନେବେ, ଏଇଟା ସ୍କ୍ରିନ୍ ଫିଟ୍ ହେଇଯିବ। ତାପରେ ପୁଣି ଆଡ଼ଜଷ୍ଟ ସ୍କ୍ରଲ୍ କଲା ପରେ ଆପଣ ଦେଖିବାକୁ ମିଳିବ, ଆପଣ ଏଠି କ୍ରୋମାର ଅପସନ୍ କ୍ଲିକ୍ କରିନେବେ। ତ ଯେମିତି କ୍ଲିକ୍ କରିନେବେ, ଏଇଟା ଗୋଟେ ଲେଫ୍ଟ ହଟିଯିବ। ଏଇ ଯେଉଁ ପଏଣ୍ଟ ଯେଉଁଠି ଅଛି, ତ ସେଇଟା ହଟିଯିବ। ଫାଷ୍ଟ ଆମେ ରେଟ୍ ହଟେଇ ନେବା। ହଟି ସାରିଲା ପରେ ସ୍ପିଡ଼ଟାକୁ ଆପଣ ଜିରୋ କରିନେବେ। ତାପରେ ଇଣ୍ଟେନ୍ସିଟିଟାକୁ ଆପଣ ଚାହିଁଲେ ଏଇଟା ବଢ଼େଇ ନେବେ। ହଟି ସାରିଲା ପରେ ରାଇଟ୍ ଉପରେ କ୍ଲିକ୍ କରିନେବେ। ଏଇଟା ଉପରେ ଦେଖିବାକୁ ମିଳିବ, ଭିଡ଼ିଓ ଆନିମେସନ୍ କରିବା ଲାଗିବ। ତ ଆମେ ଚାହିଁଲେ ଏଟାକୁ ଏକ୍ସପୋର୍ଟ କରିପାରିବା। ତ ଏଠି ଆଉ ବେଶୀ କିଛି ୟୁଜ୍ କରିବାନି। ନେକ୍ସଟ ଆପଣ ଯାହା କରିବ ପରେ ମୁଁ କହିବି। ଏଠି ଏକ୍ସପୋର୍ଟ ଉପରେ କ୍ଲିକ୍ କରିନେବେ, ରାଇଟ୍ ଉପରେ କ୍ଲିକ୍ କରିନେବେ। ଏଇଟା ଏକ୍ସପୋର୍ଟ ହେଲା ପରେ ଆମେ ଟିକେ ୱେଟ୍ କରିନେବା। ତ ବାସ୍ ଟିକେ ୱେଟ୍ କରିନେବା। ତେବେ ଯେମିତି ଏକ୍ସପୋର୍ଟ ହେବ, ତ ଆପଣ ଏଠି ବ୍ୟାକ୍ କରିନେବେ। ତ ଉପରେ ବ୍ୟାକ୍ ଅପସନ୍ ଅଛି, ସେଠି କ୍ଲିକ୍ କରିନେବେ। ତ ଯେମିତି କ୍ଲିକ୍ କରିନେବେ, ଏଇଟା ବ୍ୟାକ୍ ହେଇଯିବ। ତାପରେ ବର୍ତ୍ତମାନ ଆମେ ଯେଉଁ ଭିଡ଼ିଓଟା ଡିଲିଟ୍ କରିଛେ, ମାନେ ଯେଉଁ ୟୁଜ୍ କରିଛେ, ତାରି ଉପରେ କ୍ଲିକ୍ କରି ଆମେ ରିପ୍ଲେସ୍ କରିପାରିବା। ତାହେଲେ ଆପଣ ଏଟାକୁ ରିପ୍ଲେସ୍ ଅପସନ୍ କ୍ଲିକ୍ କରିନେବେ, ନହେଲେ ଡିଲିଟ୍ କରିନେଇକି ଫଟୋ ଆଣ୍ଡ ଭିଡ଼ିଓ ଅଛି ଇମେଜ୍ ଅପସନ୍ କ୍ଲିକ୍ କରିନେଇକି ଫଟୋ ଆଣ୍ଡ ଭିଡ଼ିଓ ଯାଇକି ଯେଉଁଟା ଏକ୍ସପୋର୍ଟ କଲେ ସେଇଟା ଚୁଜ୍ କରିନେବେ। ଯେମିତି ଏଠି ମୁଁ ଚୁଜ୍ କରିନେଇଛି ଭିଡ଼ିଓଟାକୁ, ଏଇ ବର୍ତ୍ତମାନ ଆମେ ଯେଉଁଟାକୁ ଚୁଜ୍ କରିଥିଲେ, ବର୍ତ୍ତମାନ ଏକ୍ସପୋର୍ଟ କରିଥିଲେ। ତ ତା ପୂର୍ବରୁ ଯେଉଁ ଫଟୋ ଆମେ ୟୁଜ୍ କରିଛେ, ଫଟୋ ଉପରେ କ୍ଲିକ୍ କରିନେଇ ଫିଲ୍ଟର ଯାଇକି ଆମେ ଯେଉଁଗୁଡ଼ା ସବୁ ଆଡ଼ଜଷ୍ଟ କରିଥିଲେ, ଯେମିତି କଣ୍ଟ୍ରାଷ୍ଟ ବଢ଼େଇଥିଲେ ଆଉ ସାଚୁରେସନ୍ ମାଇନସ୍ କରିଥିଲେ, ତ ସେଇଟାକୁ ଇକ୍ୱାଲ୍ କରିନେବେ। ତ ଏଇଟା ମୁଁ ଠିକ୍ କରିନେଉଛି, ମାନେ ଆମ ଫଟୋ କଲର୍ ଆସିବ। ରାଇଟ୍ ଉପରେ କ୍ଲିକ୍ କରିନେବେ। ତ ପୁଣି ଯେଉଁଟା ଆମେ ଇଫେକ୍ଟ ଭିଡ଼ିଓ ୟୁଜ୍ କରିଛେ, ମାନେ ଯେଉଁ ଭିଡ଼ିଓ ଏକ୍ସପୋର୍ଟ ଭିଡ଼ିଓ ୟୁଜ୍ କରିଛେ, ତାକୁ କ୍ଲିକ୍ କରିନେଇକି ଆମେ ଯିବା ଫିଲ୍ ଉପରେ କ୍ଲିକ୍ କରିନେବା ବା ଫିଲ୍ ଉପରେ ତାର ସ୍କ୍ରିନ୍ ଫିଟ୍ ହେଇଯିବ। ତାପରେ ବର୍ତ୍ତମାନ ପୁଣି ଆଡ଼ଜଷ୍ଟ କଲା ପରେ ଦେଖିବା, ସ୍କ୍ରଲ୍ କଲା ପରେ କ୍ରୋମାର ଅପସନ୍ ପୁଣି କ୍ଲିକ୍ କରିନେଇକି ଏଇଟାକୁ ପଏଣ୍ଟ ଆଣି ରାଇଟ୍ ସାଇଡ଼୍ ୟୁଜ୍ କରିନେବେ। ତାପରେ ଇଣ୍ଟେନ୍ସିଟିଟାକୁ ବଢ଼େଇ ନେବେ। ତାପରେ ସ୍ପିଡ଼ଟାକୁ ମାଇନସ୍ କରିନେବେ, ମାନେ ଜିରୋ କରିନେବେ। ରାଇଟ୍ ଉପରେ କ୍ଲିକ୍ କରିନେବେ। ତ ପ୍ଲେ କରି ଏଇଟା ବି ଆପଣ ଭିଡ଼ିଓଟା ପ୍ଲେ ହେବା ଲାଗିବ। ଓକେ, ମସ୍ତ ଲାଗେ ଦେଖିବା ପାଇଁ। ଏଇଟା ବି କରିନେବେ। ପୁଣି ଫାଷ୍ଟ ଆସିବେ। ଫାଷ୍ଟ ଆସିଲା ପରେ ଆମେ ଏଠି ଗୋଟେ PNG use କରିବା, ଯେଉଁଟା ମୁଁ ଆପଣଙ୍କୁ ଦେଇଦେବି। ତ ସେଟାକୁ ୟୁଜ୍ କରିନେବେ। ପ୍ଲସ୍ ଉପରେ କ୍ଲିକ୍ କରିନେବେ। ଭିଡ଼ିଓ ଫଟୋକୁ ଯାଇକି, ଫଟୋଟା ଯାଇକି, ମାନେ ଫଟୋ ସେକ୍ସନ୍ ଯାଇକି ଫଟୋ ଚୁଜ୍ କରିନେବେ। ଏଇଟା ମୁଁ ଚୁଜ୍ କରିନେଇଛି। ତ ଏଇଟା ବର୍ତ୍ତମାନ ରୋଟେଟ୍ କରିନେବି। ବର୍ତ୍ତମାନ ବ୍ଲାକ୍ଟା ରଖିବା, ହ୍ୱାଇଟ୍ ଆମେ ହଟେଇଦେବା। ତ ସେଥିପାଇଁ ଏଇଟା ରୋଟେଟ୍ କରିନେଲି। ତାପରେ ବର୍ତ୍ତମାନ ଏଇଟା ଯେଉଁ ଅଛି ଲେନ୍ଥଟାକୁ ରାଇଟ୍ ସାଇଡ଼୍ ଭିଡ଼ି ଏଣ୍ଡ କରିତେ କାରଣ ଷ୍ଟାଟସ୍ର ଲେନ୍ଥ ଅନୁସାରେ। ପୁଣି ଫାଷ୍ଟ ଆସିବେ। ଫାଷ୍ଟ ଆସିଲା ପରେ ଏଇଟାକୁ ଜୁମ୍ କରିବେ। ଜୁମ୍ କରିକି ସ୍କ୍ରିନ୍ ଫିଟ୍ କରିନେବେ, ଯେମିତିକି ଆଡ଼ଜଷ୍ଟ କରିବାର ଅଛି କରିନେବେ। କରିସାରିଲା ପରେ ଏଇଟାକୁ ଆଡ଼ଜଷ୍ଟ କରିନେବେ, ତଳେ ଆଣିକି ଏଇଟା ଅଛି। ଓକେ, ଦେଖନ୍ତୁ, ଏଇଟା ବି ମୁଁ ଆଡ଼ଜଷ୍ଟ କରିନେଲି। ତ କରିସାରିଲା ପରେ ବର୍ତ୍ତମାନ ଆମେ ଯିବା ଏଠି ତଳେ ଦେଖିବାକୁ ମିଳିବ ବସ୍ ଅପସନ୍, ବ୍ଲେଣ୍ଡିଂ ଉପରେ କ୍ଲିକ୍ କରିନେବେ, ସ୍କ୍ରିନ୍ ଉପରେ କ୍ଲିକ୍ କରିନେବେ, ସରି, ମଲ୍ଟିପ୍ଲାଏ ଉପରେ କ୍ଲିକ୍ କରିନେବେ। ମଲ୍ଟିପ୍ଲାଏ ଯେମିତି କ୍ଲିକ୍ କରିନେବେ, ଏଇଟା ହ୍ୱାଇଟ୍ ହଟିଯିବ ଆଉ ବ୍ଲାକ୍ଟା ଦେଖିବାକୁ ମିଳିବ। ତ ପୁଣି ରାଇଟ୍ ଉପରେ କ୍ଲିକ୍ କରିନେବେ, ପୁଣି ଫାଷ୍ଟ ଆସିବେ। ତ ନେକ୍ସଟ ଆପଣ ଯେକୌଣସି ଗୀତ ୟୁଜ୍ କରିବାକୁ ଚାହୁଁଛନ୍ତି, ସେ ଅନୁସାରେ ଗୋଟେ ଲିରିକ୍ସ ଭିଡ଼ିଓ ମଧ୍ୟ ୟୁଜ୍ କରିବା। ତ ସେଇଭଳି ଭାବରେ ଆପଣ ଯଦି ଲିରିକ୍ସ ଷ୍ଟାଟସ୍ ଭିଡ଼ିଓ ବନାଇବା ପାଇଁ ଚାହୁଁଛନ୍ତି, ମୁଁ ବହୁତ ସାରା ଭିଡ଼ିଓ ବନେଇ ସାରିଛି, ତ ଆପଣ ଚେକ୍ କରିପାରିବେ। ତ ଯେକୌଣସି ମ୍ୟୁଜିକ୍ରେ ଆପଣ ଲିରିକ୍ସ ଷ୍ଟାଟସ୍ ଭିଡ଼ିଓ ବନେଇପାରିବେ, ଯେମିତି ଭିଏନ୍ ହଉ, କାଇନ୍ ମାଷ୍ଟର ହଉ। ଓକେ, ତ ନେକ୍ସଟ ଆମେ ଗୋଟେ ଲିରିକ୍ସ ଷ୍ଟାଟସ୍ ଭିଡ଼ିଓ ବ୍ଲାକ୍ ସ୍କ୍ରିନ୍ use କରିବା। ତ ସେଥିପାଇଁ ଆମେ ପ୍ଲସ୍ ଉପରେ କ୍ଲିକ୍ କରିବା, ଫଟୋ ଭିଡ଼ିଓ ଯାଇକି ତାପରେ ଗଲା ପରେ ଯେକୌଣସି ଭିଡ଼ିଓ ୟୁଜ୍ କରିବା ଏଠି। ତ ଫାଷ୍ଟ ମୁଁ ଏଟାକୁ ଡାଉନଲୋଡ଼ କରି ରଖିସାରିଛି। ତ ଆପଣ ଚାହିଁଲେ ଏଟାକୁ ଏଡ଼ିଟିଂ କରିପାରିବେ ନିଜେ, କାଇନ୍ ମାଷ୍ଟର ବା ଭିଏନ୍ ହଉ। ତ ମୁଁ ଗୁଗୁଲରୁ, ସରି, ୟୁଟ୍ୟୁବ୍ ଡାଉନଲୋଡ଼ କରି ରଖିସାରିଛି ଅଲରେଡ଼ି ଗୋଟେ ଲିରିକ୍ସ ଷ୍ଟାଟସ୍ ଭିଡ଼ିଓ, ସେଟା ମୁଁ ୟୁଜ୍ କରିନେଉଛି। ତ ଆପଣଙ୍କ ଅନୁସାରେ ଆପଣ ଯେକୌଣସି ମ୍ୟୁଜିକ୍ରେ ବ୍ଲାକ୍ ସ୍କ୍ରିନ୍ ବନେଇବା ଚାହୁଁଛନ୍ତି ବନେଇ ନେବେ। ସେଇଟା ଏଠି ଆମେ ୟୁଜ୍ କରିବା। ତ ଦେଖନ୍ତୁ, ଏଇଟା କିଛି ଭିଡ଼ିଓ ଅଛି। ତ ବର୍ତ୍ତମାନ ଆମେ ଜୁମ୍ କରି ସ୍କ୍ରିନ୍ ଯେମିତି ଫିଟ୍ କରାଯାଉଛି ଫିଟ୍ କରିବା। ତାପରେ ତଳେ ଆଣିକି ଏଇଟା କିଛି ଆଡ଼ଜଷ୍ଟ କରିନେବା। ଆଡ଼ଜଷ୍ଟ କରିସାରିଲା ପରେ ଆପଣ ଦେଖିବାକୁ ଏଠି ପୁଣି ସ୍କ୍ରଲ୍ କଲା ପରେ ବସ୍ ଅପସନ୍ ଅଛି, ବ୍ଲେଣ୍ଡିଂ ଉପରେ କ୍ଲିକ୍ କରିନେବେ। ଆପଣ ଏଠି ସ୍କ୍ରିନ୍ ଉପରେ କ୍ଲିକ୍ କରିନେବେ। ଯେମିତି ସ୍କ୍ରିନ୍ କରିବେ, ଷ୍ଟାଟସ୍ ଭିଡ଼ିଓ ଯେଉଁ ବ୍ଲାକ୍ର ପାର୍ଟ ରହିବ, ସେଗୁଡ଼ା ସବୁ ହଟିଯିବ। ରାଇଟ୍ ଉପରେ କ୍ଲିକ୍ କରିନେବେ ତ ବ୍ଲାକ୍ ପାର୍ଟ ହଟିଯିବ, କେବଳ ଟେକ୍ସଟ ଯେଉଁଟା ଅଛି ସେଟା ଦେଖିବାକୁ ମିଳିବ। ତାପରେ ବର୍ତ୍ତମାନ ଆମେ ତାକୁ ଆଣିକି ଏଠି ଆଡ଼ଜଷ୍ଟ କରିନେବା। ତାପରେ ପ୍ଲେ କରିବା, କିଛି ଏଇଟା ଦେଖିବାକୁ ମିଳିବ। ଓକେ, ମସ୍ତ ଲାଗେ ଏଇଟା ବି କରିନେବେ। ତ ଆପଣ ଚାହିଁଲେ ଯେକୌଣସି ଫଟୋ ମଧ୍ୟ ୟୁଜ୍ କରିବେ, ଯେମିତି କହିବି ଫାଷ୍ଟ ଦେଖନ୍ତୁ ଭିଡ଼ିଓ ବସ ବୁଝିପାରିବେ। ଏଇ ଟାଇପ୍ରେ କରିକି ଆମ ଭିଡ଼ିଓକୁ ଏଇଟା ଏକ୍ସପୋର୍ଟ ଉପରେ କ୍ଲିକ୍ କରି ଏକ୍ସପୋର୍ଟ କରିନେବେ, ଗ୍ୟାଲେରୀରେ ସେଭ୍ ହେଇଯିବ।
मुस्कुराने की वजह तुम हो।